ଯେତେବେଳେ
ଶେଷେ କେତେ
ହଏ ଗୋ ମାମୁ, ଗାଇଦେଲେ ନାଇଁ ହୁଏ।
ସଖା।
ଯାହା ପେଇଛନ୍ କି ନି?
ହଏ ହଏ।
ମାନେ ଏଇଟା ସବୁଦିନଟା ଦଉଛ।
ଶେଷେ।
ଦିଅ।
ମାମୁ ଗୋ, ଯେତେବେଳେ ଆଉ ଗୋଟେ ପ୍ରଶ୍ନ ରହିଲା।
ହଁ।
ଯେତେବେଳେ ହେ ବୈଜୟନ୍ତୀ ମାଳା ଦେଲା, ବୈଜୟନ୍ତୀ ମାଳା କେନୁ ଥିଲା ଜାଣିଛ?
ଆଚ୍ଛା। ଏ ର ର।
ବାବୁ ଗୋ, ବୈଜୟନ୍ତୀ ମାଳା କେନୁ ଥିଲା?
କେନେ ଥିଲା?
আর କିଏ ଦେଇଥିଲା ବୈଜୟନ୍ତୀ ମାଳା ଜାଣିଛ?
ହଁ।
ସେଟା କହବ।
ଆଚ୍ଛା।
আর ଯେତେବେଳେ ଯମୁନା ପାର ହଉଥିଲ, ଗୋପରୁ ଯମୁନା କେତେ ଦୂର ଥିଲା?
ହଁ। ଆଚ୍ଛା।
ଇ କଥା ସବୁ ଗୁଟେ ଗୁଟେ କରି ବୁଝେଇକିରି କହବ। ମୁଇଁ ତ ଆଜି ଅଛେ, କାଲକେ ନେଇ, ତୁମେ ସବୁବେଳେ ଇନକେ ଆସୁଛ।
ସଖା, ତାହେଲେ ଏଇଟା ଜନ୍ମରୁ କେତେ ଦୂର ନେଲେନ କଥା?
ଓଇ! କଥା କହୁଛ, କେତେ ଦୂରକେ ପଳେଇ ଗଲାନ।
ଆରେ ସମସ୍ତେ କହୁଛନ୍ତି ଯେ ମାଘ ମାସ କିମ୍ବା ଆଶ୍ୱିନ ମାସରେ ଦେବକୀ ସ୍ନାନ ବୋଲିକିରି।
କାହିଁକି ଗୋପପୁର? ଓଇ, ତୁ ବୋଲତା ହବ।
ହଏ, ସେ କୃଷ୍ଣ ଜନ୍ମ ମୋର ମନକେ ନି ଆସେ ଗୋ।
ହେଟା ନାଇଁ ସେ ବୋଲୁଛ।
କେନ୍ତା?
ଯେତେବେଳେ ଅଲଗା ଅଲଗା ବାନ୍ଧିଛନ୍, ନିଜ ଯଦି ଅଲଗା ଅଲଗା ବନ୍ଧା ହେଇଛି, ସେ କାହା ସାଙ୍ଗେ ଆସିକରି ସେ ଦେବକୀ କେ କି ରୂପରେ ଦେଖେଇଥିଲେ ଯେ ଦେବକୀ ଖୁସି ହେଇକରି ଗର୍ଭରେ ଧରିଥିଲେ?
ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଶ୍ନଟା ଇନୁ ଆରମ୍ଭ କି ଆଗାଡ଼ୁ ଧର୍ମା?
ଇନୁ ଦେଖ ପିଲା, ଯାର ଯେନ୍ଟା ତୁମର ଇଚ୍ଛା ଲାଗୁଛେ, ଉଡ଼ିଆ ଅଛନ୍ ଯେନ୍ଟା।
ହଁ ହଁ।
ହେନ୍ତା
ମୁଁ ଯେନ୍ଟା ମନ ମନେ ଲାଗଲା, ମୁଇଁ ହଁ ବୋଲବି ନା।
ହଁ, ଇ ହଁ ଠିକ।
ସେଇ ଛଅ ପୁତ୍ର କି କେତେ କେତେ ମାରି ଦେଇଥିଲା କଂସ?
ହଁ।
ହେଁ, କାଁ କରି ମାରିଥିଲା?
ହଁ। କାଁ କରି ମାରିଥିଲା?
ଆଗୋ ଶୁଣ ଶୁଣ ସଜନୀ ଗୋ, ତୋର ମନ ଦେଇ ଶୁଣ, ଯାହା ପଚାରିଲୁ ସଖୀ କର ଗୋ ଶୁଣ, ଯାହା ପଚାରିଲୁ ସଖୀ କର ଗୋ ଶ୍ରବଣ। ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛେ ଗୋ ବାବୁ?
ଭଗବାନ ମାନେ ଚିନ୍ତା କଲେ, ସେ ପୂର୍ବ ଜନ୍ମରେ କଂସ ଥିଲା କାଳନେମି ଦୈତ୍ୟ, ସେ ବର ପାଇଥିଲା ବୋଲିକିରି ସେଇ ବିକ୍ରମ ବେଲା ସେ ବୀର ସେନ ବୀର ବାହୁ ବୀର ବୈଦତ୍ୟପୁର ୟାକୁ ପଚାରିଲା କଂସ ଦାରୁଣ ଯେ ଆମେ ମିଳିବା ଆମ କୃଷ୍ଣ।
ହଁ ବୋଲିକିରି। ହଁ। ହଏ ହଏ। ହଁ। ଏ
ଏକ ଦିନେ ମନ ମଧ୍ୟେ ନିଦା ବିଷ୍ଣୁ ଜାଣ ଚିନ୍ତା କରି ଲେଗ ବସି ତୋର ମନ ଦେଇ ଶୁଣ।
ଉଆ ଉଆ।
ନାନା ମୁନିଙ୍କର ନାନା ମତ ତମକେ ଟିକେ ଅଲଗା ଲାଗବା।
ହାୟ ଗୋ ପିଲା। ନାଇଁ ଗୋ ଧନ। ହଏ।
ତ କାଣା ହେଇছে ବୁଝୁତି?
କାଣା ହେଇଛେ ସୁନା?
ସେ ନିଦା ବିଷ୍ଣୁ ଚିନ୍ତା କଲେ ଆର୍ କାଣା କରସି ବୋଇଲେ,
ହଏ ହଏ। ହଁ।
ବ୍ରହ୍ମା ବିଷ୍ଣୁ ଶିବ ତିନି ମନେ ବିଚାରିଲେ, আর ସର୍ବଦେବା ଦେବୀ ଦୂତି ଗୋ ଦେଖ ସୃଷ୍ଟି ଆରମ୍ଭିଲେ।
ସତେ
ସବୁ ଦେବାଦେବୀ ଦେଇକି ନିଦା ବିଷ୍ଣୁ ସୃଷ୍ଟି କଲେ।
ହଁ।
ପ୍ରଭୁ, ଏଇ ଛଅ ପୁତ୍ର କେ ତ କେତେ କେତେ ମାରିଦେଲାନ କଂସ, ଏତ୍କି ଗର୍ବ ଏତ୍କି ଅଭିମାନ କରୁଛେ, ଆଉ ତମେ ଯଦି ପ୍ରଭୁ ରକ୍ଷା ନାଇଁ କରବ ଆଉ କେହି ରକ୍ଷା ନାଇଁ କରନ ବୋଇଲେ।
ହଁ। ମାରିଦେଲା। ହଏ ହଏ। আর কে ରକ୍ଷା ନାଇଁ କର। ହଁ ହଁ। ହଏ।
ତାହେଲେ କାଣା କଲେ?
କାଣା କଲେ ଗୋ ପିଲା?
ଆହାର ଆତ୍ମା ଅଂଶ ରୁଆସୀନ ନିଦା ବିଷ୍ଣୁ ଜାଣ, আর ସ୍ୱପ୍ନ ମଧ୍ୟେ ଦେବକୀ କିଏ କହିଲେ ତି ଜାଣ।
ହଏ।
ଯେତେବେଳେ ଜଣେ ଯଦି ଦୁଃଖରେ ଅଛି, ଆଙ୍ଗନେ ଜଣେ ଯାଇକି ରହିଲେ ବି ସ୍ୱପ୍ନ ଦେଖିଲା ବାଗି ଲାଗବା।
ହଏ ହଏ। ହଏ ଗୋ ପିଲା।
ତ ସେଇ ସମୟରେ ବନ୍ଦିଗଡ଼କେ ଭଗବାନ ପ୍ରବେଶ ହେଇଯାଇଛ।
ହଁ।
আর ସେନ ଦେବକୀକେ କହିଲେ, ମା ତୋର ଗର୍ଭରେ ଟିକେ ଜାଗା ଦେ ଯେ ମୁଇଁ ଜନ୍ମ ହେଇକି କଂସକେ ମାରମି।
କାଁ ବୋଲେ? ହଏ। ହଁ ହଁ।
ସେନ ଦେବକୀ କାଣା ବୋଇଲେ ଯେ କି ସାରା ସୃଷ୍ଟି ବିଶ୍ୱକର୍ତ୍ତା ପ୍ରଭୁ, ଯେ କି ସାରା ସୃଷ୍ଟିକେ ଧରିছে, ଯେ କି ସାରା ସୃଷ୍ଟିକେ ପାଳନ କରୁছে, ତାକେ ମୁଇଁ ଗର୍ଭରେ ଜାଗା ଦେଇ ନି ପାରେ।
କାଁ ବୋଲେ ପିଲା? ହଁ। ହଏ। ହଏ ଗୋ ବାବୁ।
କଷ୍ଟ ମୁଇଁ ସହି ନି ପାରେ ବୋଇଲି। ସେନ ଦେବକୀ କେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଦେଖେଇ ଦେଇଛ।
ହଁ।
ତମେ କହିଛ ଯେ ଦେବକୀ କାଣା ଦେଖିଥିଲ ଯେ ଦେବକୀ ରାଜି ହେଲେ ବୋଲିକରି।
ହଁ।
ତ ସେଇ ସମୟରେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଯେତେବେଳେ ଦେଖେଇ ଦେଇଛନ୍, ଦେବକୀ ଲୁହେଇ ଦେଇଛନ୍, ସେଟା ଗୋଟେ ବାଳୁତ ରୂପ କୃଷ୍ଣ ଦେଖେଇଛନ୍।
ଆଚ୍ଛା।
ଯେତେବେଳେ ବାଳ ରୂପ ଦେଖେଇ ଦେଇଛନ୍, ବାଳ ରୂପଟେ ଦେଖେଇଛନ୍, ସେଇ ସମୟରେ ଦେବକୀ ଲୁହେଇ ହେଇଗଲେ।
ବାଳ ବେଶ। ହଁ। ହଏ ହଏ।
ହେଁ?
ହଁ।
ତ ତେଣୁକରି କୃଷ୍ଣ କହିଛନ୍, ଆଗ ଯେତେବେଳେ ତୋ ଗର୍ଭରେ ରହିବି, ଶୁଣ ଆଗ ତୁଇ ଦେବକୀ,
ହଁ।
ଦେବକୀ।
ଆଗ ଭାରା ଭରମାଗୋ କିଛି ନ ଜାଣିବୁ।
ହଏ ହଏ।
ଦେବକୀ ଗୋ ଜନନୀ ଗୋ, ମୁଇଁ ପୁଷ୍ପ ପ୍ରାୟ ରହିଥିବି। ସେଇ ସମୟରେ ଦେବକୀ ଲୁହେଇ ହେଇଗଲେ।
ହଏ।
ଆଉ ସେଇ ସମୟରେ ଭଗବାନ ଯା ନାମ ଗୋଟେ ଭଗବାନ, ସେ ଦେଇପାରେ ମୁକ୍ତିଦାନ।
ହଁ, କାଁ ବୋଲେ ବାବୁ? ହଏ। ହଏ ହଏ।
ତ ତେଣୁକରି ଯେ କି ଦିନ କି ରାତ ହବ ବୋଲେ ରାତ ହଉଛି, ଯେ କି ରାତ କେ ଦିନ ହବ ବୋଲେ ଦିନ ହଉଛି, ହେଁ?
ହଁ। ହଏ। ହଏ।
ଯେ କି ନିଶ୍ୱାସ ମାରିଦେଲେ ଗୋଟେ ଶିଶୁ ଜନ୍ମ ହେଇପାରୁଛି, ହେଁ?
ହଏ।
ସେ କାଣା ବ୍ରହ୍ମ ହିସାବରେ ଜନ୍ମ ହେବା?
ହଁ।
ତ ତେଣୁକରି ନିଜ ଅଂଶରୁ ଆବିର୍ଭାବ ହେଇକରି ଯେ କି ଦେବକୀ ଗର୍ଭରେ ରହିଲେ ଭଗବାନ, ହେଁ?
ହଁ। ହଁ।
ଫୁଟିଲେ। ତ ତେଣୁକରି ଆଗ ଭାଦ୍ରବ ଅଷ୍ଟମୀ କୃଷ୍ଣ ପକ୍ଷରେ ଜନ୍ମ ହେଲି ମୁଇଁ ରାତ୍ର 8 ଘଣ୍ଟାରେ।
ହଏ। ସତ୍ୟ କା।
ରୋହିଣୀ ନକ୍ଷତ୍ର ଅଟେ ସେ ଦିନକୁ ବାବର ନାମେ କରଣ।
ହଏ ଗୋ ବାବୁ।
ସ୍ନେହ ସଂକ୍ରାନ୍ତି 14 ଦିବସେ ମୁଇଁ 8 ମାସେ ହେଲି ଜନ୍ମ।
ହଏ ଗୋ ପିଲା।
ତ କାଣା ହେଇଛି?
କାଣା ଯେ ଧନ?
ଆଗ ଅଷ୍ଟମ ସୁଦଣ୍ଡ ଛତ୍ର ଧରିଲେ ଦେବକୀ କି ତମେ କହିଛ ଏ କଂସ ବନ୍ଦୀ କରି ହାତେ ଗୋଟେ ଲୁହାର କଡ଼ା ଲାଗିଥିଲା, ସେଟା କିଏ କିଏ ଫିଟେଇଥିଲେ ବୋଲଛ?
ହଁ। ହଏ। ହଏ। ହଏ ଗୋ ପିଲା।
ହେଁ? ଆର୍ ଦଣ୍ଡ ଛତ୍ର କିଏ କିଏ ଧରିଥିଲେ?
ହଁ ଗୋ ଧନ।
ସେ ବୟନ୍ତୀ ମାଲା କିଏ ନଥିଲା?
ହଁ।
ଆର୍ ସେ ବୟନ୍ତୀ ମାଲା କିଏ ଦେଇଥିଲେ ବୋଲଛ?
ହଏ ଗୋ ଧନ।
ହେଁ? ସେଇ ସମୟରେ ସମୁଦ୍ର ମନ୍ଥନରୁ ଯେତେବେଳେ ବୟନ୍ତୀ ମାଲା ବି ଉତ୍ପନ୍ନ ହେଇଥିଲା ଏବଂ ଇନ୍ଦ୍ର ବି ରଖିଥିଲେ ଗୋଟେ ବୟନ୍ତୀ ମାଲା।
ଆଚ୍ଛା। ହଁ।
ସେଇ ବୟନ୍ତୀ ମାଲା ଯେତେବେଳେ ଦେଇଛନ୍ ଚିତ୍ରସେନକେ, ଇନ୍ଦ୍ର ବୟନ୍ତୀ ମାଲା ଦେଇଛନ୍।
ହଁ। ହଁ।
ଯେତେବେଳେ କୃଷ୍ଣ ଜନ୍ମ ହେଇଗଲେ, ତ ସେଇ ସମୟରେ କାଣା କରିଛ?
ହଁ।
ହଁ।
ହେଁ? ମନକେ ଗଲା କି ନି?
ହଁ।
ହେଁ? ଆଥରେ କହିବି କେଁ?
ହଁ।
ଆର୍ ହାତେ ଗୋଟେ ଲୁହା କଡ଼ା ଲାଗିଥିଲା, ଆର୍ କବାଟ ଯେନ୍ ପଡିଥିଲା, ଆମ କବାଟ ଫିଟିଲା ଗୋ ବିଷ୍ଣୁଙ୍କ ମାୟାରେ, ବିଶ୍ୱକର୍ମା ତାଙ୍କୁ ଫିଟାଇଲେ ଗୋ ବନ୍ଧନ ହେଲେ ମୁକତ।
ହଏ।
ଚିତ୍ରସେନ ବନ୍ଦୀ କରି ପଶିଲେ, ବୟନ୍ତୀ ମାଲା ମୋର ଗଳାରେ ଦେଲେ।
ହଁ।
ଅଷ୍ଟମା ସୁଦଣ୍ଡ ଛତ୍ର ଧରିଲେ, ଦେବଗଣ ତମ୍ବା ଖପରା ଦେଲେ।
ହଏ।
ଆର୍ ସେ ବିଜୁଳି କନ୍ୟା ଯେ ବାଟ ଦେଖାଇଲେ, ସଜନୀ ଗୋ ମତେ ପିତା ବସୁଦେବ ନେଲେ।
ହଁ।